ଜୟ ଜଗନ୍ନାଥଟା ଲେଖା ହେଇଛି, ଖତରନାକ ଲାଗୁଛି ଦେଖନ୍ତୁ।
ତାକୁ ଚପଲ କାଢି ତାକୁ ହିଁ ଶୁଙ୍ଘା, ତା ଚପଲ କାଢି ତାକୁ ଶୁଙ୍ଘା।
ସବୁ କେହି ଅନେଇବେ, କେହି ବାହାରିବେନି କାହା ପାଇଁ। କେହି ଦେଖ, ଆରେ ଏଠି କେହି ବାହାରିବେନି କାହା ପାଇଁ।
ଚାଲ ଚାଲ।
ତତେ ମୁନି ଇଂଲିଶରେ ଶୋଧୁଛି, ଇଂଲିଶରେ। ହଁ, ତତେ କିନ୍ତୁ ଆସିବନି।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଯେଉଁମାନେ ଆମ ଟିଜର ଦେଖିନାହାନ୍ତି, ତଳେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ମୋ ଟିଜର ପ୍ଲିଜ୍ ଚେକ୍ କରନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ଯିବା ପୁରୀ, ଡାଇରେକ୍ଟ ଯାଇ ବାଟରେ ଦେଖାହେବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରିବେ। ଚାଲନ୍ତୁ ଯିବା ପୁରୀ। ଆଉ ପ୍ଲିଜ୍ ମୋ ଟିଜର ଯେଉଁମାନେ ଚେକ୍ କରିନାହାନ୍ତି, ପ୍ଲିଜ୍ ଚେକ୍ କରିଦିଅନ୍ତୁ ପ୍ଲିଜ୍। ଚାଲନ୍ତୁ ଯିବା ପୁରୀ, ଡାଇରେକ୍ଟ ବାଟରେ ଦେଖାହେବା। ଫାଇନାଲି ଆମେ ଅଧା ବାଟରେ। ଆଉ ଆମେ ପୁରୀ ଯାଇକି ଆପଣମାନଙ୍କୁ ଦେଖାଉଛୁ।
ଆକ୍ଚୁଆଲି ଆମେ ମାଲତୀପାଟପୁର ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରେ ଅଛୁ। ମୁଁ ଆଗକୁ ନେଇକି ଯାଉନ। ମାଲତୀପାଟପୁର ବସ୍ ଷ୍ଟାଣ୍ଡରେ ମୁଁ ପୁରା ଗାଡ଼ିଟା ପୁରା ଶହେ ଶହେରେ ନେଇକି ଯାଉଛି, କାହିଁକି କହିଲ ଅନ୍ଧାର ହେଇଗଲାଣି, ଆମେ ଅନ୍ଧାରରେ ଦେଖାଯିବୁନି ବିଚ୍ରେ। ବସ୍ ଷ୍ଟାଣ୍ଡ ବଢ଼ିଆ ଲାଗୁଛି। ଏତେ ସମୟ ସଂଘର୍ଷ ପରେ ବଡ଼ ଦାଣ୍ଡକୁ ଆମେ ପଳେଇ ଆସିଲୁ। ଏବେ ଗୋଟେ ଜାଗାରେ ଗାଡ଼ି ଥୋଇବୁ, ଆଉ ଠାକୁରଙ୍କୁ ଦର୍ଶନ ତ କରିପାରିବୁନି, ଭିତରକୁ ଯାଇପାରିବୁନି, ଲେଟ୍ ହେଇଯିବ। ତଥାପି ଟ୍ରାଏ କର। ଓ ଖତରନାକ ଦେଖାଯାଉଛି, ଆଉ ଖତରନାକ, ଖତରନାକ ବି ଖତରନାକ। ଯେ ଗାଡ଼ି ଥୋଇବା କୋଉଠି? ଗାଡ଼ି ଥୋଇବା କୋଉଠି?
ଏଇଟା ମୁଁ ଦେଖିଥିଲି ଗୋଟେ ଭିଡ଼ିଓରେ।
ହଁ, ମୁଁ ବି ଦେଖିଥିଲି।
ସ୍ୱାଗତମ।
ସ୍ୱାଗତ।
ଆଉ ସମସ୍ତେ ପଚାରିଥିଲେ ନା ପୁରୀରେ ଚାଲିଛି କ'ଣ?
ପୁରୀରେ ଚାଲିଛି କ'ଣ? ପୁରୀରେ ଚାଲିଛି ଦେଖନ୍ତୁ, ଆମେ ଦେଖାଉଛୁ ଆପଣମାନଙ୍କୁ ପୁରୀରେ ଚାଲିଛି କ'ଣ।
ୟାର, ଖତରନାକ ଭ୍ୟୁ। ଚାଲି ଚାଲି ଆସିଛି ଆମର। ସେ କୁଆଡ଼େ ଫରେନ୍ ପୁରୀ। ୟାର, ଖତରନାକ। ଓ ଲୋକ, ଗୁଡାଏ ଲୋକ ଅଛନ୍ତି, ଗୁଡାଏ ଲୋକ। ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ବାଟେ ହେଲା ଭିଡ଼ିଓ। ସେଇ ବା ଖତରନାକ ଲାଗୁଛି ବା, ଖତରନାକ। ଲୋକମାନେ ବହୁତ ସାରା ଲୋକ।
ଭଲ ହେଇଥାନ୍ତା।
କାହିଁକି? ଠିକ ଅଛି, ତୁ ଶାଢ଼ୀ କାହିଁ ପିନ୍ଧିକି ଆସୁ? ଆଥର ଟିକେ ସକାଳୁ ପଳେଇ ଆସେ।
ଫଟୋ ଉଠିବା ପାଇଁ ଠିଆ ହେଇଥିଲୁ, ହେଲେ ଭାଇ ଭାଉଜଙ୍କର ଫ୍ୟାନ୍ସ ଦେଖା ହେଇଗଲେ, ଫଟୋ ସୁଟ୍ କରୁଛନ୍ତି।
ଫଟୋ ଉଠେଇଦେଲ, ଫଟୋ ଉଠେଇଦେଲ ସବୁ। ଯିବା ସମୁଦ୍ର କୂଳ। ଠାକୁରଙ୍କ ମୁହଁ ଦେଖାଯିବନି ବା, ବହୁତ ଭିତରେ ଅଛନ୍ତି ଠାକୁର।
ହେଲମେଟଟା ପକଡ଼।
ହେଲମେଟଟା ଧର।
ଭିଡ଼ିଓ କରିବ ନା ବ୍ଲଗରେ କହୁଛ?
ଭିଡ଼ିଓ କରିବା।
ନାଇଁ, ଆଜି ନ କରିକି ମୁଁ ଯଦି ସେଇଦିନ କରିବି।
ଆସୁନୁ, ଆମେ ଆସିବା ବା ଆଉ ଥରେ।
ହଁ, ଜୟ ଜୟ।
ଭାଇ ଜୟ ଜୟ। ହଁ ଭାଇ, ରେଡି ରେଡି। Thank you ଭାଇ, thank you. Chain ପଇସା, ଚେନ୍ ପଇସା ଅଛି ଦିଅ, ଚେନ୍ ପଇସା ଅଛି ଦିଅ, ଦିଅ, ଚେନ୍ ପଇସା ଅଛି ଦିଅ ରେ।
ଭାଇରାଲ ପୁରା, ତାଙ୍କ ଆଶୀର୍ବାଦ କରେ।
ପୁଅଟା ହବ, ପୁଅଟା ହବ। ରହିଲୁ ଭାଇନା, ରହିଲୁ, ଆଶୀର୍ବାଦ କର। ଠାକୁର ରାଗି ଯାଇଛନ୍ତି ଆମକୁ, ତମେ ଆଶୀର୍ବାଦ କର। ଭାଇନା ଖାଲି କହୁଛନ୍ତି ଖାଲି ବେଟା ହବ, ବେଟା ହବ। ହଉ ଯିବା ଡାଇରେକ୍ଟ, ଏବେ ଦେଖା ହବ। ହଁ ବେ, ମୋର ଠିକ ଜାଗା। ଡାଇରେକ୍ଟ ଆମ ଦେଖା ହବ କୋଉଠି କହିଲ? ସି ବିଚ୍କୁ ଯିବା ଭାରି, ହେଲା, ନହେଲେ ଲେଟ୍ ହେଇଯିବ।
ଥିଲୁ, ବହୁତ ଭଲ ଲାଗିଲା। ବାସ୍ କାଳିଆଙ୍କର ଆଶୀର୍ବାଦ ଆମ ଉପରେ ଯଦି ଥିବ, ଆପଣମାନଙ୍କ ଭଲ ପାଇବା ଯଦି ଆମ ଉପରେ ଥିବ, ଆମେ ଏମିତି ଆଗକୁ ଯିବୁ।
ଆପଣଙ୍କର ଆଉ କାଳିଆ ଠାକୁରର ସବୁବେଳେ ଆଶୀର୍ବାଦ ଆମ ଉପରେ ଥାଉ, ଆମେ ଠାକୁରଙ୍କୁ ଡାକୁଛୁ। ରହିତା।
ଏମିତି କ'ଣ ହଉଛ ଠାକୁରଙ୍କ ଜାଗା? ଆକ୍ଚୁଆଲି ଆମ ଠାକୁର, ଆମେ ଯାଉଛୁ ଏବେ ସି ବିଚ୍ ଆଡ଼କୁ। ଠାକୁରଙ୍କ ଦର୍ଶନ ହେଇଥାନ୍ତା ଯେ ଭିତରକୁ ଗଲାବେଳେ ଲେଟ୍ ହବ, କାରଣ ଆମେ ଭୁବନେଶ୍ୱର ଯିବୁ। ଯିବା ଭିତରକୁ ଏବେ, ଭିତରକୁ ସରି।
ନେକ୍ସଟ ଟାଇମ୍ ଆସିଲେ।
ନେକ୍ସଟ ଟାଇମ୍ ଆମେ ଆସିବୁ ଏଠି। ଦେଖା ହବ। କଳି ହେଇଯାଇଛି, କଳି ହେଇଯାଇଛି। ନାରେ, ଭୋଗ ପାଇଁ ବାଡ଼ା ବାଡ଼ି, ଚପଲ ବାଡ଼ା ବାଡ଼ି।
ଦେଖା ହବ ସି ବିଚ୍।
ବିଚ୍ରେ ଏବେ ଯିବା। ବିଚ୍କୁ ଆସିଲାକୁ ଏମିତି କ'ଣ ଦେଖାଯାଉଛି ମୁଁ?
ମୋର କୋଉଠି ଲଗେଇ ଦେଇଛନ୍ତି।
ବିଚ୍କୁ ଆସିଲେ ଆମେ ସଢ଼ି ଯାଉଛି ମୁଁ। ଏଇ ବାଟ, ଏଇ ବାଟ, ଏଇ ବାଟ ଆସ। ଆଗେ ଆଗେ କ'ଣ ପଳଉଛୁ ଧନୁ? ଆଗେ ଆଗେ। ଏଠି ବହୁତ ପଇସା ନେଉଛି, ଏଠି କିଣନି, ବଦନାମ ହେଇଛି ଆମେ। ଓ ଖତରନାକ ଭିଉଟା, ଖତରନାକ। ଧନ, ମୁଁ ଘୋଡ଼ାରେ ବସିବି ଲୋ। ଓଟରେ ବସିବି? ଆଉ ମୁଁ ବା ଗୋଟେ ଓଟ, ଓଟରେ ବସିବି ଆଉ କ'ଣ। ଆସ। ବିଚ୍ ଆସିବାର ମଜାଟା ଅଲଗା। କ'ଣ ଚାଲିଛି କ'ଣ ମାଇଣ୍ଡରେ ପଶିବନି? କ'ଣ ଟିକେ ଟିକେ ଖାଇ ଦଅନ୍ତେ କି?
ହଁ ବା, ଭୋକ ଲାଗିଲାଣି।
ଭୋକ ଲାଗିଲାଣି, ମୋ ମାଇଣ୍ଡରେ ତ ସେୟା ଚାଲିଛି। ଦେଖେ ଜରା तुझ कितना ଦମ ରେଡେ ଶୀତ। ଆରେ ଆକ୍ଚୁଆଲି ଏଇଠି ଅବାଗିଆ ଦେଖାଯାଉଛି।
କଣ ଅଧିକ ପାଣି ହେଇଯାଇଛି? ଆରଥରକ ପାଣି ନଥିଲା।
ଦେଖ, କଣ କହୁଛୁ?
ଏ ଦେଖ, ତିଆରି।
ଆସ ଆସ, ଯିଏ ଆସ, ସିଆଡ଼େ କ'ଣ ଖାଇବା ଆସ। ଟେଷ୍ଟ କର, ଟେଷ୍ଟ କର। ରେଡ଼ି? ହଉ, ଆମେ ଚାଲ ଯିବା ଆଗକୁ। ଗୁଡ଼ାଏ ଲୋକ ଅଛନ୍ତି ପୁରା ଟୋଟାଲ ସବୁଆଡ଼େ ଲୋକ। କେମିତି ଓଦା ହଉଛନ୍ତି ଦେଖ। ଓଦା ହବ କି ରେ? ଓଦା ହବ? ଗାମୁଛା ନେଇକି ଆଇଲୁନି ଭାଇ। ସବୁଆଡ଼େ ଲୋକ ଦେଖନ୍ତୁ, ଗୁଡ଼ାଏ ଲୋକ, ଯୁଆ ଦେଖିବେ ସେଆ ଲୋକ। ପାଣିଟା ଆସିବ। ଆମେ ଆକ୍ଚୁଆଲି ଗିରିଗିରି ଗିରିଗିରି ହେଇ ଖାଲି ବୁଲୁଛୁ।
ଖାଇବା।
ଆଗରେ ଆଗରେ ସେ ବୋର୍ଡ ପାଖକୁ ଯିବା।
ଆରଥର ଗାଇଥିଲୁ, ଖାଲି ଝଗଡ଼ା କରି କରି ଯାଉଛୁ, ଏଥର ଖାଲି ଖାଇବା ଖାଇବା ହଉଛି।
ମତେ ଭୋକ ଲାଗିଲାଣି। ସେ ଏତେ ରାଗ କରିଦବ ମୁଁ ଜାଣିନଥିଲି।
ମୁଁ ବା ତାକୁ କହିଲି ହେଭି ରାଗ, ହେଭି।
ହେଭି ରାଗ, ଝାଡ଼ା ହେଇଯିବ ଯଦି। ଶଙ୍ଖ ଫୁଙ୍କିବୁ ଦେଖିବା। ଏଠି ଶଙ୍ଖ ବନା ହବ। ବାଗେଇକି ଓଟ ମାରିଦବ, ଓଟ ଥରେ ମାରିଦେଇଥିଲା ମତେ। କିଛି ଆସୁନି, କାହିଁ ଲାଗିଛି? ଛେ, ହଉନି, ତୁ ଫୁଙ୍କି ପାରୁନୁ। ଏମିତି ହଁ, ତତେ କିନ୍ତୁ ଆସିବନି। ଏ ଦିଟା କିଛି କାମ ନୁହେଁ, ଟାଇମ୍ ଲସ୍। ଆସ ଆସ, ଏ ଦେଇକି ଆସ ତାଙ୍କର ଜିନିଷ। ଏ ତମ ଦ୍ୱାରା ହବନି ରେ, କୋଡ଼ିଆ ହରା ଦିଟା। ଆସ, ଖାଇବା ଆସ, ଏ ଆସ ରେ। ଆରେ ପଳେଇଲା ଅଡ଼ି ବଡ଼ି ନଈରେ, ଯାର ପଳେଇଲା ସିଆଡ଼େ। ରିଟର୍ନ ଆସିବ କି? ହଁ।
ଦେଖ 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 ଦେଖ, ମତେ ଦେଖ, ମତେ ଦେଖ, ମତେ ଦେଖ।
ଏ ବୋଉ।
ଖାଲି ମୋ ମୁଣ୍ଡ କହିଗଲା ଲୋ।
ହଁ, ଗଳି ପଡ଼ିବ। ବନା ହଉଛି ମାଙ୍କର। ଲୋକ ପୁରା ସବୁ ଦେଖୁଛନ୍ତି ବସିକି। ଆମେ ଯିବା, କ'ଣ ଖାଇବା ଟିକେ କହୁଥିଲି। ଘୋଡ଼ାଟା ବଢ଼ିଆ ଲାଗୁଛି, ଘୋଡ଼ାଟା ବଢ଼ିଆ ଲାଗୁଛି। ଏଇଠି ଆମେ ଖାଇବେ। କ'ଣ କହୁଛନ୍ତି? ଖାଇବ? ହଁ, କ'ଣ ଖାଇବ? ଚିକେନ ପକୋଡ଼ା ଦେଇଦବ। ମତେ ଲାଗୁଛି ସକାଳର ବୋଧେ।
କୋଉ ଦିନର କହିଲ?
ନାଇଁ, ପବନ ବାଜିକି ଶୁଖି ଯାଇଛି। ଗୋଟେ ପ୍ଲେଟ୍ ଆମେ ତିନି ଜଣ ଖାଇବୁ। ବାহ, ଓହୋ, ଭଲ ଲାଗୁଛି, ଭଲ ଲାଗୁଛି। ଖାଇକି ଆସ। ଖାଇବା ସରିଲା, ବାହାରିବୁ ଏଇନା। ଆସ। ମୋ ପାଖରେ ଏମିତିଆ ଘୋଡ଼ାଟା ଥାନ୍ତା, ଡେଲି ଏଇଠି ଆସି ବେପାର କରନ୍ତି। ମୋ ପାଖରେ ଏମିତିଆ ଘୋଡ଼ାଟା ଥିଲେ ମୁଁ ଡେଲି ଆସିକି ଏଇଠି ବେପାର କରନ୍ତି। ବସ ଘୋଡ଼ାରେ, ଘୋଡ଼ାରେ ବସ। ମୁନି ଡେଲି ବସନ୍ତା। ଏ ଏ ଏ, ଚମୁ ସୁଇଟି, ଚମୁ ସୁଇଟି, ଆରେ କାଇଁ କାମୁଡ଼ା କାମୁଡ଼ି ହଉଛ? ଚମୁ, ଲକ ଲକ ଅନେଇଛି। ଏ ରହ, ମୁଁ ସବୁ ଖୋଲି ଖାଲି ସାରିଲାଣି ଏଠି। ଲକୁ, ଚମୁ ସୁଇଟି, ଏ, why are you crying? Oh, shut up, idiot. ଆମର ଏଠି କୀର୍ତ୍ତନ ହଉଛି, କୀର୍ତ୍ତନ। କୀର୍ତ୍ତନ, କୀର୍ତ୍ତନ ହୁଆ। ଓ। ତତେ ମୁନି ଇଂଲିଶରେ ଶୋଧୁଛି, ଇଂଲିଶରେ।
ଫାଇନାଲି ମୁଁ ଗୋଟେ ଡଲଫିନ୍ ମାଛ ଧଇଲି ସମୁଦ୍ରରୁ। ଏଇଟା ହେଉଛି ସେଇ ମାଛ, କିନ୍ତୁ ମରିଯାଇଛି।
ଦେଖ।
ତ ଧରୁନ, ଯାଉନ ତା ପାଖକୁ, ଯା ତାକୁ ତା ଚପଲ କାଢ଼ି ତାକୁ ହିଁ ଶୁଙ୍ଘା। ତା ଚପଲ କାଢ଼ି ତାକୁ ଶୁଙ୍ଘାଅ।
ଚପଲ କାଢିକି?
ତା ଚପଲ କାଢ଼ି ତାକୁ ଶୁଙ୍ଘାଅ। ହଁ, ତା ଚପଲ କାଢ଼ିକି ତାକୁ ଜୋରରେ ଶୁଙ୍ଘେଇବ ତା ନାକ ପାଖରେ, ହେଲା? ହଁ, ଆରେ ମାଡ଼ିକି ଶୁଙ୍ଘାଅ ତାକୁ। ହଁ, ଜୋରେ, ହଁ, ଜୋରେ ଜୋରେ ଶୁଙ୍ଘାଅ। ହଁ।
ହଁ, ଶୁଙ୍ଘଉଛି।
ପାଣି ଦିଅ, ପାଣି ଦିଅ, ହୋସ୍ ଆସିବ। ଆରେ ପାଣି ମାରିଲେ ତ ସେ ଉଠିବେ। ହଁ, ଉଠେଇକି ବସାଅ।
ଭାଇନା।
ତା ଚପଲଟା ତାକୁ ଧରାଅ।
କଣ ଏବେ କହୁଛୁ?
ହଁ ବା, ଏଇଟା ଏଇ ମା ହେଲା, ମୁଁ ଜାଣିଛି।
ଜାଣିଛ ତ ଠିକ ସେ।
ଆଉ କେମିତି ଭଲ ହେଲା ଯେ?
ଭାଇନା, ଉଠ। ମଦ ପିଇଛନ୍ତି ନା?
ନା, ଆରେ ସେଇଟା ଗୋଟେ ରୋଗ।
ହଁ ଯେ, ସବୁ ଅନଉଛନ୍ତି କି ହେଲ୍ପ ବି କରୁନାହାନ୍ତି, ସବୁ ଅନଉଛନ୍ତି ରେ। କାହା ପାଇଁ କେହି ନୁହେଁ। ଛାଡ଼, ଆମେ ବସେଇଦବା କି?
ଏଇଠି ଆପଣ ଟିକେ ଥାଆନ୍ତୁ ତାଙ୍କ ଦୋକାନ ପାଖରେ। ହଁ, ସେ ଭଲ ହେଇଗଲେଣି ବାବୁ, ଭଲ ହେଇଗଲେଣି, ତାଙ୍କୁ ଛାଡ଼, ସେ ଆଉ କିଛି ସମୟ ପରେ ଉଠିବେ।
ଟେନସନ୍ ପୁରା ମୁଣ୍ଡ ମୋର, କଣ ଅଛି ନା।
ଏଇଠି ଅଛ?
ମତେ ଡର ଲାଗୁଛି।
ନା ଲୋ, ଏଇଠି ଆମ
ପୁରା ସକ୍ ହେଇଗଲି ଜାଣିଛୁ ନା, ଫଟକିନା କଣ କଲି, ପୁରା ଠକିନା ଲାଗିଲା, ନିଶ୍ୱାସ ଗଲା ବୋଲି।
ନା, ଏମିତି ଗୋଟେ ଫିସ୍ ରୋଗ ତା ଦେହରେ ନା, ତାଙ୍କ ନିଜ ଚପଲ କାଢିକି ନିଜେ ଶୁଙ୍ଘେଇଲେ ଭଲ ହବ ଲାଗୁଛି।
ଜାଣି। ଭଲ ଲାଗୁଛି ନା? ନା, ବାଡ଼ୁନୁ, ବାଡ଼ୁନୁ, ଉଠା, ଉଠା, ଉଠା। ଭଲ ଲାଗୁଛି ତ ଭାଇ? ଭଲ ଲାଗୁଛି ତ? ନିଅ ଚପଲ। କେହି ଏଠି ସବୁ କେହି ଅନେଇବେ, କେହି ବାହାରିବେନି କାହା ପାଇଁ। କେହି ଦେଖ, ଆରେ ଏଠି କେହି ବାହାରିବେନି କାହା ପାଇଁ।
ଚାଲ ଚାଲ।
ଭାଇ, ଭାଇ, ଗୋଟେ ସେଲ୍ଫି। ଭାଇ,
ଆରେ ଏତେ ରାଗ ଲାଗିଲା ସତରେ ଲୋକମାନଙ୍କୁ। ହଁ, ଆମ୍ବୁଲାନ୍ସ ଯାଉଛି କହିଲେ ନବୀନ ପଟ୍ଟନାୟକ, କେତେ ଜାମ୍।
ଜାମ୍ ଏଠି କାହିଁକି ଏତେ ହେଲା ଜାମ୍?
କାହିଁକି ହେଲା ଜାମ୍?
କାହିଁକି ହେଲା ଜାମ୍?
ଫସିଗଲେ ମୁନି ସୌମ୍ୟ।
ଆମେ ଆସିକି ଉତ୍ତରାରେ ପହଞ୍ଚିଗଲୁ।
ମତେ ଲାଗୁଛି ମୁଁ ମୋ ଗୋଡ଼ରେ ଛିଡ଼ା
ମାନେ ମୁଁ ଏମିତି କୁଣ୍ଡଉଛି, ମତେ ଲାଗୁଛି କଣ କହିଲ, ମୁଁ ଆଉ କାହା ହାତରେ କୁଣ୍ଡଉଛି। ଏଗୁଡ଼ା ସବୁ ଷ୍ଟିଫ୍ ହେଇଗଲାଣି। ଏଇଟା ଆକ୍ଚୁଆଲି ଉତ୍ତରା।
ମୋ ସ୍ୱାମୀ କେମିତି ଗୋଡ଼ ଥରୁଛି ଦେଖ।
କଣ କହିଲା? ଆମେ 4ଟାରେ ଘରକୁ ପଳେଇ ଆସିବା, ରାତି
ଗାଡ଼ିଟା ନେଇଯାଉଛି, ଗାଡ଼ିଟା ନେଇଯାଉଛି ମୁଁ ଏଠି।
ହଁ।
କ'ଣ କଲି? ମୁଁ ଥରୁଛି।
ମୁଁ ଗାଡ଼ି ଚଲେଇବି।
ମୁଁ ଷ୍ଟାର୍ଟ ମାରିନଥିଲି। ତୁ ଗାଡ଼ି ଚଲେଇବୁ, ଆମେ ଭାଇ ଭଉଣୀ ପଳଉଛୁ, ତୁ ଗାଡ଼ି ଚଲେଇବୁ, ତୋ ସହିତ ଆମେ ଯାଇପାରିବୁନି। ହଉ, ଆମେ ଖାଇଦଉ। ମୋ ହାତ କାଲି ଥରୁଛି, ଦେଖନ୍ତୁ, ମୋ ହାତ କାଲି ଥରୁଛି, କେତେ ଜୋରେ ଆଇଛି। ହଉ, ଆମେ ଖାଇଦଉ, ତାପରେ ଗଲାବେଳକୁ ଦେଖାହେଉଛି ଆପଣଙ୍କ ସହ। କାଲି ଆକ୍ଚୁଆଲି ଆମେ ବହୁତ ଲେଟ୍ରେ ଆସିଲୁ ଆଉ ମନେ ପଡ଼ିଲାନି ଭିଡ଼ିଓ କଥା, ତ ମୁଁ ଏବେ ବାଇଟ୍ ଦେଇଦେଲି। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ବି ଯେଉଁଠି ଯାହାକୁ ପ୍ରୋବ୍ଲେମ୍ରେ ଦେଖୁଛ, ଟିକେ ହେଲ୍ପ କରିଦିଅ। ହେଲ୍ପ କଲେ ସେ ତୁମ ଟଙ୍କାଟା ନେଇଯାଉନାହାନ୍ତି, ବୁଝିପାରିଲେ କି ନା? ହେଇପାରେ ତୁମର ଗୋଟିଏ ଛୋଟ ହେଲ୍ପରେ ତାଙ୍କ ଜୀବନ ବଞ୍ଚିଯିବ। ମୋତେ କାଲି ବହୁତ ଖରାପ ଲାଗିଲା ଗୋଟେ କଥା କି ଏତେ ସାରା ଲୋକ ଠିଆ ହେଇଛନ୍ତି, ହେଲା କି ଗୋଟାଏ ବି ବାହାରୁ ନାହାନ୍ତି। ଗୋଟେ ଗୋଟେ ଆସିଲେ ତାଙ୍କ ଯିଏ ରିଲେଟିଭ୍ ଟାଇପ୍ର ସେମିତି କିଛି। ସେ ଲୋକ ଖାଲି କ'ଣ କହିଲ ପୁରା ଛଟପଟ ହେଉଛି ଏତେ, ମାନେ ଛାଡ଼, ମୋତେ ନିଜକୁ ବି ଗିଲ୍ଟି ଫିଲ୍ ହେଲା କି ନା ନାଇଁ, ଲୋକମାନେ ଆକ୍ଚୁଆଲି ନିଜ ସ୍ୱାର୍ଥ ହିଁ ଦେଖନ୍ତି, ଆଉ କିଛି ବି ଦେଖନ୍ତିନି। ଛାଡ଼, ମୋର କାହା ବିଷୟ କିଛି କହିବା ଦରକାର ନାହିଁ। ଯେଉଁମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିଲା, ଜଲ୍ଦି ଜଲ୍ଦି ଯାଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ମୋଠୁ ମୋତେ ଟିଜରଟା ଯାଇକି ଚେକ୍ କର, କମେଣ୍ଟ କର ତା ଦେହରେ କେମିତି ଲାଗୁଛି। ଆଉ କିଛି ଦିନ ଭିତରେ ଫୁଲ୍ ଭିଡ଼ିଓଟା ଆସିବ। ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ।